ରାଧେକୃଷ୍ଣ। ଆସନ୍ତୁ ଆଜି ଗୋଟେ ନୂଆ ଟପିକ୍ ଉପରେ, ଟପିକ୍ କ'ଣ, ଗୋଟେ ନୂଆ ଜିନିଷ ଶିଖିବା। ଗୋଟେ ମସଲା ତିଆରି କରିବା ଆଜି। ମସଲାଟା ହେଉଛି କ'ଣ ମୁଁ କହିବିନି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ ସୁନ୍ଦର ମସଲା ତିଆରି ହେବ, ଦେଖିବେ। ଫାଷ୍ଟ ଆମେ ଯେଉଁ ଶୁଖି ଯାଇଥିବା ନଡ଼ିଆ ଆଉ ତା ସାଙ୍ଗରେ ଧଣିଆ, ଗୋଟା ଧଣିଆ, ଜିରା, ମେଥି ଗୋଟେ ଚାମଚ, ଆମର ଯେଉଁ ବୁଟ ଡାଲି, ବିରି ଡାଲି, ବିରି ଡାଲି ଗୋଟେ ଚାମଚ ନେବେ। ତା ସାଥିରେ ଦେଖନ୍ତୁ ସୋରିଷ, କଳା ସୋରିଷ, ଯେଉଁ ଆମର କଳା ସୋରିଷକୁ ବି ଗୋଟେ ଚାମଚ, ଗୋଟେ ଦେଢ଼ ଚାମଚ ଟାଇପ୍ର ନେବେ। ତା ସହିତ ଶୁଖିଲା ଲଙ୍କା ଚାରିଟା, ରାଗ ଅନୁସାରେ, ଆପଣ ଛୋଟ ପିଲା ଥିବେ ଖାଇବେ, ତେଣୁ କରିକି ରାଗ ଅନୁସାରେ ମସଲାର କ୍ୱାଣ୍ଟିଟି ଦେଖିକି ନେବେ। 3ଟା, 4ଟା, 5ଟା ଏମିତି ଯାହା ନେଇପାରିବେ ଆପଣଙ୍କ ହିସାବରେ। ମସଲାଟି ବନିକି ବହୁତ ସୁନ୍ଦର ଫ୍ଲେଭର୍ ବି ଆସିବ। ଆପଣ ଦେଖିବେ, ତାକୁ ଷ୍ଟୋରେଜ୍ କରିକି ରଖିବେ 2ରୁ 3 ମାସ ଯାଏଁ, ନିଶ୍ଚିନ୍ତ ଆପଣଙ୍କ ମସଲାଟି ଯିବ। ମାନେ ଆମର ସେ ସାଇଡ଼୍ରେ ଜଣେ ଭାଇ ସେ ବନାଉଛନ୍ତି। ମୁଁ କହିଲି ଆସନ୍ତୁ ଦେଖିବା କ'ଣ କ'ଣ ପକେଇକି ସେ ବନାଉଛନ୍ତି, ଟିକେ ଭିଡ଼ିଓଟା କରିଦେବା ଆଉ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ। ଆପଣ ଦେଖିଲେ ଶିଖିକି କରିବେ ଭିଡ଼ିଓଟି, ସରି, ଏଇ ମସଲାଟି ବନେଇବେ। ତାପରେ ୟାକୁ କ'ଣ କରିବା ନା, ଭୃଷୁଙ୍ଗ ପତ୍ର ପାଇଁ ଆମେ ପିହୁକୁ ପଠେଇଦେଲୁ। ପିହୁ ଗୋଟେ ସଜନା ପତ୍ର ନେଇକି ପଳେଇ ଆସିଲା। ସେଥିପାଇଁ ସେ ଭାଇ ହସୁଥିଲେ, ଭୃଷୁଙ୍ଗ ପତ୍ର ବି ଚିହ୍ନି ପାରୁନି ପିହୁ, ସଜନା ପତ୍ର ନେଇକି ଯାଇଛି। ତାପରେ ଆମେ କ'ଣ କରିବା ନା, ତାକୁ ଯାଇକି ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ତାକୁ କଢ଼େଇରେ, କଢ଼େଇଟା ଭଲ ଭାବରେ ତତେଇ ଦେବା। କଢ଼େଇଟି ତାତିଗଲାଣି ବୋଧେ। ତା ଦେହରେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ସବୁ ମସଲାକୁ ପକେଇଦେବା। କଢ଼େଇଟି ତାତିଗଲା ପରେ ପକେଇଦେବା। ପକେଇ ଦେଇକି ସିମ୍ ଟିକେ, ଗ୍ୟାସ୍ ଟିକେ ପୁରା ସିମ୍ କରିଦେବା। ସିମ୍ କରିଦେଲେ କ'ଣ, ଯେ ମସଲାଟା ଆମର ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ହାଲକା ହାଲକା ଉଷୁମ ହେବ। ଉଷୁମ ହେଲେ ହିଁ ତା'ର ଯେତେବେଳେ ବାସ୍ନାଟା ଆସିବ, ବାସ୍ନାଟା ଆସିଲେ ହିଁ ଜାଣିବା ଯେ ମାନେ ମସଲାଟା ରେଡ଼ି ହେଇଗଲାଣି। ପୁରା ହାଲକା ହାଲକା ସିମ୍ କରିକି ପୁରା ଧୀରେ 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 ସବୁ ମାନେ ଆପଣ ଭାଜି ଚାଲିଥିବେ, ତାକୁ ଅଟକେଇବେନି। ତାପରେ ଭୃଷୁଙ୍ଗ ପତ୍ର ପକେଇକି ତା ଦେହରେ ଭାଜିବା।
ନରମି ଗଲାଣି କି? ନରମି ଗଲାଣି, ଟିକେ ଉଷୁମ ଦେଉନା।
ଭୃଷୁଙ୍ଗ ପତ୍ରଟି ଆମର ଜୁନ୍ ମାସରୁ ମୁଁ ଆଣିଥିଲି ଘରୁ, ତାକୁ ଡବାରେ ପୁରେଇକି ରଖିଛି ବୋଲି ଫ୍ରିଜରେ, ସେ ଏପର୍ଯ୍ୟନ୍ତ ଭଲ ଅଛି। ଜୁନ୍ ମାସରୁ ଆଜି ହିଁ ପୁରା ମାସେ ମାସେ ପରେ ହେଇଗଲାଣି। ଜୁନ୍ 20-22ରେ ଆସିଥିଲା, ଏବେ ବହୁତ ଦିନ ହେଇଗଲାଣି, ବହୁତ ଭଲ ଅଛି। ଡବାରେ ପୁରେଇକି ଆପଣ ଏମିତି ଡେମ୍ଫ ଛଡ଼େଇକି ତାକୁ ଡବାରେ ଭୃଷୁଙ୍ଗ ପତ୍ର ପୁରେଇକି ଫ୍ରିଜରେ ରଖିଦେବେ, ସେ ରହିବ। ତାପରେ ମସଲାଟି ଟିକେ ଉଷୁମ ହିସାବରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା କରିସାରିକି ତାକୁ ଆମେ ସେ ନଡ଼ିଆ ଗୁଡ଼ା ଟିକେ ଛୋଟ ଛୋଟ କରି ଚୁନ ଚୁନ କରିଦେଇଥିବା। ଚୁନ ଚୁନ କରିକି ଆମେ ଗ୍ରାଇଣ୍ଡିଙ୍ଗ କଲାବେଳକୁ, ଯେଉଁ କରିବାକୁ ଗଲାବେଳକୁ ଦେଖିଲା ମସଲାଟି ପୁରା ଥଣ୍ଡା ହେଇଯାଇଛି। ତାକୁ ଆଉ ଟିକେ ଜଷ୍ଟ ଉଷୁମ କରିଦେବେ। ଆଉ ଏତେ ସମୟ ଭାଜିବେନି, ଟିକେ ହାଲକା ଉଷୁମ ହେଲା ଭଳିଆ ତାକୁ ଉଷୁମ କରିଦେବା, ନହେଲେ ସେ ସେଣ୍ଟା ଭଳିଆ ହେଇଯିବ, ସେ ଜମା ଗୁଣ୍ଡ ହେବନି। ଉଷୁମ କରିକି ଆଣିକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରରେ ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କଲେ କରିସାରିଲା ପରେ ଦେଖିବେ କେତେ ସୁନ୍ଦର କଲର୍ ଆସୁଛି ମାନେ ଆମର ମସଲା ଗୁଣ୍ଡର। ଦେଖିବା ଖୋଲିକି କ'ଣ ଆଉ ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ ହେବ, ଏଇଟା ହେଇନି, ଆଉ ଟିକେ ଦରଦର ଖଣ୍ଡ ଅଛି, ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲସେ ପ୍ଲେନ୍ ହେବା ଦରକାର ମସଲା ଗୁଣ୍ଡ। ସେ ନଡ଼ିଆ ଏଠି ତ ଗରମ ଟିକେ ଉଷୁମ ହେଇଥିଲା ତ ନଡ଼ିଆ ଗୁଡ଼ାକ ସବୁ ଗ୍ରାଇଣ୍ଡିଙ୍ଗ ହେଲା ବେଳେ ସେ ସାଇଡ଼୍ରେ ଲାଗିଛି, ସେ ଥଣ୍ଡା ହେଲା ପରେ ଅଟୋମେଟିକ୍ ସେ ଛାଡ଼ିଯିବ।
ତାପରେ ତାକୁ ଭଲସେ ଆଉ ଟିକେ ଆଉଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ସୁନ୍ଦର ବାସ୍ନା।
ଖୋଲା ହେଉଛି ପକେଟ୍?
ହଁ।
ଖୋଲା ପକେଟ୍ ହେଉଛି?
ହଁ, ଏମିତି ଆଉଛି।
କେତେ?
ଆରେ, ଏ ମସଲାଟି ସରିନି, ଆହୁରି ଅଛି।
କ'ଣ ଲାଗେ?
କ'ଣ କ'ଣ ମିଶିବ ତା ଦେହରେ ଦେଖନ୍ତୁ।
ଲୁଣିଆ ଲୁଣିଆ ଆଉ ଇଏ ଲାଗିବ।
କଷା ଲାଗେ?
ମାନେ କଷା ନାହିଁ, ମାନେ କଣ ଆମ୍ବିଳା ଟାଇପ୍ର ଜିନିଷ, ଆମଚୁର ଯେମିତିଆ ଜିନିଷ ସେଇ ଜିନିଷ।
ପୁରା କିଣା ମସଲା ଭଳିଆ ଲାଗୁଛି ନା? କିନ୍ତୁ କିଣା ମସଲାରେ ସବୁ ଜିନିଷ ମିଶୁଛି ତା ଦେହରେ ଜମା ବି ପୁରା ପିଓର ଜିନିଷ ଆପଣ ଘରେ ବନେଇକି ନିଶ୍ଚିତ କରନ୍ତୁ। ଦେଖନ୍ତୁ, ତାପରେ ତା ଦେହରେ କ'ଣ ମିଶାଇବା ନା ହେଙ୍ଗୁ ଗୋଟେ ଚାମଚ ମିଶାଇବା। ଏତିକି ମସଲାରେ ଆପଣମାନେ ଦେଖନ୍ତୁ କେତିକି ମସଲା ହେଇଛି। ତା ସାଙ୍ଗରେ ହେଙ୍ଗୁ ଗୋଟେ ଚାମଚ ତା'ର ଫ୍ଲେଭର୍ ପାଇଁ ଦେବା। ଆଉ ମସଲାଟା ବି ତରକାରୀରେ ପଡ଼ିଲା ପରେ ବହୁତ ବଢ଼ିଆ ବାସ୍ନା ହେବ। ତା ସାଙ୍ଗରେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେବା। ଆପଣ କଲର୍ ଲଙ୍କା ଗୁଣ୍ଡ ବି ଦେଇପାରିବେ, ସେଇଟା ଅପସନାଲ୍, ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ।
ଠିକ୍ ଅଛି।
ହଳଦୀ ଗୁଣ୍ଡ ଟିକେ ଦେଇକି ତାକୁ ଭଲ ଭାବରେ କ'ଣ କରିବେ ନା ମସଲା ଟିକେ ଫେଣ୍ଟି ଦେବା, ମିଶାଇ ଦେବା ତା ସହିତ। ଯେତେ ଆପଣ ଗୋଳେଇକି ଭଲସେ ମିଶାଇ ଦେବେ।